କମ୍ ବୟସରୁ ସେ ବୁଝିସାରିଛନ୍ତି ଏ ଜୀବନଟା କେବେ ମଧ୍ୟ ମୂଲ୍ୟହୀନ ନୁହେଁ। ସେଇଥିପାଇଁ ତ ନିଜର ଦୁର୍ବଳତାକୁ ନେଇ ଭାଙ୍ଗିପଡ଼ିବା ବଦଳରେ ସେ ନିଜର ଦକ୍ଷତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଆଉ ଖୁସି ରହୁଛନ୍ତି। ସେ ଅନ୍ୟମାନଙ୍କ ଭଳି ନୁହନ୍ତି ସତ, ହେଲେ ଅନ୍ୟକୁ ଖୁସି ଦେଇ ନିଜେ ଖୁସି ହେବାରେ ସେ ହେଉଛନ୍ତି ମାଷ୍ଟର। କନ୍ଧମାଳ ଜିଲ୍ଲା ଆଦିବାସୀ ମଫସଲ ଗାଁ ତଡ଼ଙ୍ଗର ଭାରତ ମାଝୀ। ସମୟ ଚକ୍ରରେ ପରିସ୍ଥିତି ତାଙ୍କୁ ଦିବ୍ୟାଙ୍ଗ କରିଦେଲା। ଆଖିକୁ ଭଲ କରି ଦେଖାଯାଉନି କିମ୍ବା ଠିଆ ହୋଇ ଚାଲିପାରନ୍ତି ନାହିଁ। ହେଲେ କଣ୍ଠଟି ତାଙ୍କର ଭାରି ମିଠା। ଥରେ ଶୁଣିଦେଲେ ଗୀତର ମୁଖୁଡ଼ା ଅନ୍ତରା ସବୁ ମନେ ରଖିଦିଅନ୍ତି ସିଏ।
ପାଉଁଜି କୁଞ୍ଜବନରେ କଥା ଦେଇଛନ୍ତି।
ଯେତେବେଳେ ସେ ଗାଇବା ଆରମ୍ଭ କରନ୍ତି, ଶୁଣିଲା ବାଲାର ମନ ଖୁସି ହୋଇଯାଏ। ଅବସାଦ ଆଉ ଦୁଃଖ କୁଆଡ଼େ ଉଭେଇଯାଏ।
ତ ଦିବ୍ୟାଙ୍ଗ ଗୋଟେ, ଆଉ କାହାକୁ ତ କିଛି ଦେଇପାରିବିନି କି କିଛି ନାହିଁ। ମୁଁ ଗୀତ ଆଗକୁ ଗାଇକି ହିଁ ସେମିତି ଇଏ କରିବି ବୋଲି ମୋର ଆଶା ଅଛି। ମୁଁ କିନ୍ତୁ ସମସ୍ତଙ୍କର ଟିକେ ଯଦି ଆଉ ଟିକେ ଆଶୀର୍ବାଦ ଯଦି ମିଳନ୍ତା କଲେ, ମୁଁ ଆଉ ଟିକେ ଗୀତ ଗାଇକି ଟିକେ ଆଗକୁ ଭଲ ମଣିଷ କିମ୍ବା ଦୁଇ ପଇସା ପାଏ ବୋଲିକିରି ମୋର ବି ଟିକେ ଥିଲା। କିନ୍ତୁ ମୁଁ ତ କାହାକୁ କିଛି ଦେଇପାରିବିନି, ତେଣୁ ଗୀତ ଶୁଣେଇକି ହିଁ ସମସ୍ତଙ୍କର ଖୁସି କରିବି ବୋଲି ମୋର ଆଶା ସାର୍। ସମସ୍ତେ ତ କୁହନ୍ତି ସାର୍, ମୋର ସ୍ୱର, ତମ ସ୍ୱର ଭଲ ଅଛି, ତମେ ବହୁତ ଭଲ ଗୀତ ଗାଅ, ନାମ ବି ଭଲ ଧରିପାର, ଭଗବାନଙ୍କର ନାଁ ବି ତମେ ଉଚ୍ଚାରଣ କରିକି ନେଇପାର, ବହୁତ ଭଲ କରିବ, ସମସ୍ତେ ଭଲ କହୁଛନ୍ତି ସାର୍। ମୁଁ ଶୁଣିକି ଏକା ମନେ ରଖୁଛି ସାର୍। ଆଉ ତ ମୁଁ ପଢ଼ି ପଢ଼ି ତ କିଛି କହିପାରିବିନି, କିନ୍ତୁ ଶୁଣିକି ଯେଉଁଟା ଶୁଣିଦେଲି ସେଇଟା କହିଛି।
ମନେ ରହିଯାଉଛି।
ହଁ ସାର୍, ମୋ ପାଖରେ ଗୋଟେ ଛୋଟଟା ମୋବାଇଲ ଅଛି ସାର୍, ସେଥିରେ ଚିଟ୍ ପଡ଼ୁନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଉଛି ଗୀତ ଶୁଣି।
ଗାଁ ଲୋକଙ୍କ ଘର ବାରଣ୍ଡାରେ ବସି ମିଠା ମିଠା ଗୀତ ଗାଉଛନ୍ତି ଭାରତ ମାଝୀ। ତାଙ୍କ ଗୀତ ଶୁଣିବା ପାଇଁ ପିଲାଠାରୁ ବଡ଼ ଯାଏଁ ସମସ୍ତେ ତାଙ୍କୁ ଘେରି ରହିଛନ୍ତି। ଆଉ ସେ ଗୋଟିଏ ପରେ ଗୋଟିଏ ମନଛୁଆଁ ଗୀତ ଗାଇ ସମସ୍ତଙ୍କର ହୃଦୟ ଜିଣୁଛନ୍ତି। ତାଙ୍କ କଣ୍ଠରୁ ଝରି ପଡ଼ୁଥିବା ସୁମଧୁର ଗୀତ ଶୁଣିବା ପାଇଁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ସେ କାହାଠାରୁ ଆଜିଯାଏ ଗୀତ ଶିଖିନାହାନ୍ତି, ଯାହା ମୋବାଇଲରୁ ଶୁଣି ଶୁଣି ଗୀତ ଗାଉଛନ୍ତି। ଭାରତ ମାଝୀ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଦୃଢ଼ ମନା ଏବଂ ଆତ୍ମବିଶ୍ୱାସୀ। ଅନ୍ୟମାନଙ୍କୁ ଖୁସି କରିବାକୁ ସେ ଗୀତ ଗାଇଥାନ୍ତି। ସତ୍ସଙ୍ଗ ହେଉ କିମ୍ବା କୌଣସି ପର୍ବପର୍ବାଣୀ, ସବୁଥିରେ ଗୀତ ଗାଇବାକୁ ସେ ଖୋଜା ପଡ଼ନ୍ତି। ଭଜନ ଏବଂ ନାମକୀର୍ତ୍ତନ ଗାଇବାରେ ମଧ୍ୟ ଭାରତ ମାହିର। ଦିବ୍ୟାଙ୍ଗ ପୁଅ ଭଲ ଗୀତ ଗାଇ ସମସ୍ତଙ୍କର ପ୍ରଶଂସା ସାଉଁଟୁଥିବାରୁ ଘର ଲୋକମାନେ ମଧ୍ୟ ତାଙ୍କ ଉପରେ ବେଶ ଖୁସି।
ଗୀତ ଗାଉଛି, ଭଲ ଗୀତ ଗାଉଛି। ଆଉ ପରେ ଲୋକମାନେ ଗୀତ ଗାଇବା ପାଇଁ ମଧ୍ୟ ଡାକି ଆସୁଛନ୍ତି। ଆଉ ପାଠ ବି ପଢ଼ିଥାନ୍ତା, ତା'ର ଦେହ ଅସୁସ୍ଥ ରହିଲା, ସେ ଚାଲି ପାରୁନାହିଁ, ଏମିତି ପୁରା ହ୍ୟାଣ୍ଡିକାପ୍ ହେଇଗଲା। ସେଥିପାଇଁ ସେ ଗୀତ ଗାଉଛି, ଗାଁ ଗାଁରେ ବୁଲିକିରି ମଧ୍ୟ ଲୋକ ନେଇ ଆସୁଛନ୍ତି ସତ୍ସଙ୍ଗ କଲାବେଳକୁ, ଆଉ ଗୀତ ଗାଉଛି। ଆଉ ଗୀତ ପାଇଁ ବି ତା'ର ଭଲ ଇଏ ଅଛି। ପଇସା ନାହିଁ ତ ଆଜ୍ଞା, କିଏ ଦେଉନାହାନ୍ତି।
ଆଚ୍ଛା, କିନ୍ତୁ ଗୀତ ଗାଇକି ସମସ୍ତେ
ହଁ, ଗୀତ ଗାଇକି ଲୋକକୁ ଶିଖଉଛି, ବୁଝଉଛି, ଆଉ ଲୋକମାନେ ବି ଭଲ ପାଉଛନ୍ତି, ଡାକି ନେଇ ଆସୁଛନ୍ତି, ବାଇକ୍ ଫାଇକ୍ ଧରିକିରି ମଧ୍ୟ ବସେଇକି ନେଉଛନ୍ତି, ଆଉ ତାଙ୍କ ଗାଁରେ ଦିନେ ଦୁଇ ଦିନ ବି ରଖୁଛନ୍ତି, ଖାଇବା ଦେଇକିରି ଆଉ ଛାଡ଼ି ଦେଇ ଆସୁଛନ୍ତି ଆଜ୍ଞା। ଖୁସି ଆଉ ପୁଅ ଆଜ୍ଞା ଖୁସି ହେବନି ଆଉ କ'ଣ କରିବୁ? ସେ ଛୋଟା ହେଲା କି ଖେପା ହେଲା ବୋଲିକି ଆଉ ଛାଡ଼ିଦେବା କି? ପୁଅ ନା, ନିଜ ହେଲେ ଜନ୍ମ କରିବା ପୁଅ।
ଛୋଟବେଳୁ ଭାରତ ମାଝୀ ଅନ୍ୟମାନଙ୍କ ଭଳି ସ୍ୱାଭାବିକ ଜୀବନ ଜିଉଁଥିଲେ। ହେଲେ 2002 ମସିହାରେ ହଠାତ୍ ତାଙ୍କର ଦେହ ଖରାପ ହେବା ପରେ ସେ ଦିବ୍ୟାଙ୍ଗ ହୋଇପଡ଼ନ୍ତି। 100% ଶାରୀରିକ ଅକ୍ଷମତା ଯୋଗୁଁ ଦିବ୍ୟାଙ୍ଗ ଭତ୍ତା ବାବଦକୁ ତାଙ୍କୁ 500 ଟଙ୍କା ମିଳୁଛି। ଭାରତ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ଆଗକୁ ପାଠ ପଢ଼ିବା ଲାଗି ମନରେ ଅନେକ ଇଚ୍ଛା ଥିଲେ ମଧ୍ୟ ସ୍ୱାସ୍ଥ୍ୟର ଅବସ୍ଥା ଯୋଗୁଁ ଅଧିକ ପାଠ ପଢ଼ିପାରିଲେ ନାହିଁ। ହେଲେ ଗୀତ ଗାଇ ଏବେ ସେ ମଫସଲ ଆଦିବାସୀ ଗାଁରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି।
ଆମର ଭରତ ଭାଇ ଏବେ ଯେଉଁ ଗୀତ ଗାଉଛନ୍ତି, ସତ୍ସଙ୍ଗରେ ଆସିକରି ମଧ୍ୟ ନାମ ସଂକୀର୍ତ୍ତନ ହେଉ କି ଭଜନ ହେଉ ଗାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଆଉ ମା' ବାପାମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି। ସେଥିପାଇଁ ଆମେ ତାକୁ ଆଗତରିଆ ଯେକୌଣସି ପ୍ରୋଗ୍ରାମ୍ ହେଲେ ଆମେ ତାକୁ ଜଣାଉ, ଆସିକରି ମଧ୍ୟ ସେ ଉପସ୍ଥିତ ରହିକରି ଆମର ସତ୍ସଙ୍ଗ ମାଧ୍ୟମରେ ଭଜନ ଗାଆନ୍ତି। ତାଙ୍କର ଗୀତ ଶୁଣିବାକୁ ବହୁତ ଭଲ ଲାଗେ ଆମକୁ, ସମସ୍ତଙ୍କୁ ଭଲ ଲାଗେ ସାର୍।
ଖୁସି ଲାଗୁଛି ସାର୍। ଆମ ବର ତ ଛୋଟା ମେଟା ଲୋକ, କେତେ ବଢ଼ିଆ ଗୀତ ଗାଇ ଦେଉଛି। ଆଉ ଭଲରେ ଜାଣୁଛୁ ଶୁଣୁଛୁ, ଆଉ ସେ ଅବସ୍ଥାରେ ଅଛି, କେତେ ପାପରେ ଅଛି ଦୁଃଖ। ସେ ଗୀତ ଗାଇ ଗାଇ ତାକୁ ପାପ ଦେଖିକି ସିଏ ଟଙ୍କାଟେ କିଏ 2 ଟଙ୍କା ଏମିତି ଦେଲେ ତାର ଖୁସି ସାର୍। ଆଉ ମୁଁ କହିପାରିବି।
ସହଯୋଗ ମିଳିଲେ ସେ ଗୀତ ଶିଖି ଆହୁରି ଭଲ ଗୀତ ଗାଇପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ଖୁସି।